ଏପଟେ ଚାଲିଛି। ଯାହା ଯେତିକି ହଉ, ଏ ଜିନିଷ ହେଉଛି ଦେଶୀ। ହେଇ ଯାହା ଏଗୁଡ଼ା ସବୁ ସାର ମସଲା ନାହିଁ, ଯାହା ଏଗୁଡ଼ା ସବୁ ଦେଶୀ ଜିନିଷ। ଯେତିକି ହଉ ଦେଶୀ ଜିନିଷ। ଆଉ ସେପଟେ ସବୁ ମାନେ ତୋଳୁଛନ୍ତି।
ଆଉ ସିଏ ତ ମୁଁ ରହିଲି ଗାଡ଼ିରେ କଲରା।
ବାର କରିଥିଲେ ଭଲ ହେଇଥାନ୍ତା।
ବୁଝିଲ, ଏଇ ଲଟା।
କଷି ଯାଇଛି ବୋଧେ।
କଷି ନୁହଁ, ଫୁଲ ହବ।
ଏଇଟା ଫୁଲ ହେଇ ତା ପଛରେ ଲାଗିଛି କାଙ୍କଡ଼ ଆଉ ଛୋଟ ଛୋଟ।
ଛୋଟ ଛୋଟ ନେଇଯାଇଛନ୍ତି, ବୁଝିଲେ।
ଆଡ଼ଉନ ଆଡ଼ଉନ, ଦେଖିବା କାଳେ ଥବ।
ନା, ମୁଁ କେତେ ଆଡ଼େ, କେତେ ଆଡ଼େ।
ଦେଖିଲୁ ଦେଖିଲୁ।
କିଛି ନାହିଁ କାଙ୍କଡ଼। କଞ୍ଜିଆ ନା ଆଇଲାଣି, ମାଛ ଦେଖିବା ଯଦି ହେଇଦେବେ। ଆଜି ତ ସୋମବାରଟା, ଆଉ ଆଜି ତ ଖାଇବାନି। ଏ ଆମ ତ ମାନେ ଆମ ଛୁଆ କଣ ଅଛି, ଭାତ ଦବା, ରଖିଦେବୁ, କାଲି ଫିସ୍ କରିଦେବୁ ଫିସ୍ଟା।
ଯାହା ଯେତିକି ହଉ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କାହିଁ କୋହଲା ପାଗ କରିଛି, ବର୍ଷା ଉଠିଲା ଭଳିଆ ପାଗ କରିଛି, କୋହଲା କୋହଲା ପାଗ କରିଛି। ତ ହେ ମୁଁ ଟିକେ କେନାଲ ଆଡ଼େ ଯାଉଛି ବୁଲାବୁଲି କରିବା ପାଇଁ। ତ ବିଶେଷ ଖରା ବି ନାହିଁ, ଶୀତ ବି ଟିକେ ଛାଡ଼ିଗଲାଣି, ଟିକେ ବୁଲାବୁଲି କରିବା। ଆଉ ସେଠି ଆମ ନାଳ କରରେ ସେ ଜଣେ ହେବେ ଆମ ଗାଁ ଲୋକ ବଣୁଆ ଭାଇ, ତାଙ୍କ ବିଲ କରରେ କେନାଲ ମଧ୍ୟ ଲାଗିଛି। ସେ କେନାଲକୁ ହାଣିକି ସେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, ଭେଣ୍ଡି, ମୂଳା, ଏଇ ଇତ୍ୟାଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଯେହେତୁ ନାଳ ପାଣି ରହି ସୁବିଧା ଅଛି ପାଣି ଦେବା ପାଇଁ ଚାଷ କରୁଛନ୍ତି। ଆଉ ଜାଣିଥିବେ, ଯେଉଁଠି ପାଣିର ସୁବିଧା ଅଛି ସେଠି ଭଲ ଚାଷ ହୋଇଥାଏ, ମାନେ ପାଣି ସଫିସିଏଣ୍ଟ ପାଇପାରିଥାଏ, ଚାଷ ବଢ଼ିଆ ହୁଏ। ତ ଆଉ ଗୋଟେ କଥା, ଆମ ନାଳରେ ବି କାଙ୍କଡ଼ ଫାଙ୍କଡ଼ ବି ପ୍ରାୟ ଦେଶୀ ପନିପରିବା ଆମ ନାଳ କରରେ କେମିତି କ'ଣ ମଞ୍ଜି ପଡ଼ି ଉଠିଥାଏ। ଆଉ ତ ଯିବା ଦେଖିବା। ହେଇ ମୁଁ କେନାଲ ଯାଉଛି, ତ ଚାଲନ୍ତୁ ଦେଖିବା ବଣାଇ କ'ଣ ଲଗେଇଛି, ଯେ ବୁଲିବାଲି ଦେଖିବା। ଆଜିକାଲି ଦେଶୀ ପନିପରିବା ଉପରେ ଭିଡ଼ିଓଟା ହେବ, ତ ଚାଲନ୍ତୁ ଯିବା ଦେଖିବା।
ଦେଖିବା, ଭେଣ୍ଡି ଫେଣ୍ଡି ତ ହେଲାଣି। ଆଉ କ'ଣ ସେପଟେ କାଙ୍କଡ଼ କଲରା ସବୁ ବାହାରୁଛି। ଏଗୁଡ଼ା ସବୁ ଦେଶୀ ଜିନିଷ। ଏ ଜିନିଷ ଖାଇବାର ମଜା ନିଆରା। ଏଇ ଭେଣ୍ଡି ହେଇଛି, ଭେଣ୍ଡି ଦେଖିପାରୁଥିବେ କେମିତିଆ ଭେଣ୍ଡି ହେଇଛି। ଆଉ ଯାହା ବି ହେଲେ ଆଉ ଧୀରେ ଧୀରେ ଯିବା। ଡର ବି ମାଡ଼ୁଛି, କାହିଁକିନା ଭେଣ୍ଡି କିଆରି ସବୁ ନାଳ ବିଲରେ ଜନ୍ତୁ ଜନ୍ତା ଆ ଭିତରେ କାଳେ ପଇଥିବେ। ଯିବା ତ ବହୁ କଷ୍ଟ, କିନ୍ତୁ ଚେଷ୍ଟା କରି ଭିତରକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ରନିଂ କରୁଥିଲି, ବାଟରେ ଦେଖିଲି ସବୁ ତୋଳା ତୋଳି କାମ ଚାଲିଛି। ଆମେ ପାଇଁ ଯାଇ ଦେଖିବା। ତ ଦେଖନ୍ତୁ, ଭେଣ୍ଡି କିଆରି, ନାଳ ବନ୍ଧରେ ଭେଣ୍ଡି କିଆରି ନା, ତେଣୁକରି ସାପ ମାପ ଆଧାର ରହିବା ଚାନ୍ସେସ୍। ସବୁ ଉଠିକି ଆସି ଆ ଭିତରେ ପଶିଥିବେ। ଭେଣ୍ଡି ସେମିତି ଫଳନ୍ତି ନାହିଁ ମ, ଗୋଟା ଗୋଟା। ହଁ, ଫୁଲ ତ ହେଇଛି ଗୋଟା ଗୋଟା ଗଛରେ ଗୋଟାଏ ଗୋଟା। ହଁ, ଜହ୍ନି ଛୋଟ ଛୋଟ ସବୁ, ବଡ଼ ସାଇଜ ନୁହେଁ। ଆଉ ଏପଟେ ଚାଲିଛି। ଯାହା ଯେତିକି ହଉ, ଏ ଜିନିଷ ହେଉଛି ଦେଶୀ। ହେଇ ଯାହା ଏଗୁଡ଼ା ସବୁ ସାର ମସଲା ନାହିଁ, ଯାହା ଏଗୁଡ଼ା ସବୁ ଦେଶୀ ଜିନିଷ। ଯେତିକି ହଉ ଦେଶୀ ଜିନିଷ। ଆଉ ସେପଟେ ସବୁ ମାନେ ତୋଳୁଛନ୍ତି। ଏ ଜାଗାରେ ହେଉଛି ଖାସିୟତ ଏଇଆ ହେଉଛି, ସାର ଟିକେ ପକାଇବାକୁ ପଡ଼ିବନି। ଏଇ ଗୋଟା ଏଠି ଝୁଡ଼ଙ୍ଗ ଗୋଟା ହେଇଛି କଷିଟା। ଆଉ ସବୁ ପ୍ରକାର ଫସଲ ଲଗେଇଛନ୍ତି ଘରେ ଖାଇବା ପାଇଁ, ଏମିତି କିଛି ନାହିଁ କି ଲଗେଇ
କେତେ ବଡ଼ କଲା ଦେଖ, ଏଇ ହେଇବା।
ଦେଲ ଆଉ କାଟିଦେବ। ଏଇ କେଡ଼େ ବଡ଼ କଲରା।
ଦେଖ, ଯୋଉ ବଣରେ ଲଗେଇଛନ୍ତି।
ବଣରେ ଲଗେଇ, ବଣରେ କେଡ଼େ ବଡ଼ କଲରା ହେଇଛି।
ବିନା ସାରରେ ଭଲ।
କେତେ ବଡ଼ ବଡ଼ କଲରା ହେଉଛି।
ଘରେ ଖାଇବା ପାଇଁ ଚଳି ଯାଉଛି। କଷି କଷି ସବୁ ହେଇଛି।
ହବ ବା। ଝୁଡ଼ଙ୍ଗ ଦେଖିଲି ସେଇଠି ମାଡ଼ିଛି।
ଏଇ ଝୁଡ଼ଙ୍ଗ ଏପଟ ସାଇଡ୍, ଏଇ ଝୁଡ଼ଙ୍ଗ ଏପଟ ସାଇଡ୍।
ଆଉ ସିଏ ତ ମୁଁ ରହିଲି ଗାଡ଼ିରେ କଲରା।
ବାର କରିଥିଲେ ଭଲ ହେଇଥାନ୍ତା।
ବାର ଭଲ ହେଇଥାନ୍ତା। ସବୁଠୁ ଦିଟା ବାହାରୁଥିବ ଭଣ୍ଡା, ଭେଣ୍ଡି, କଲରା, ଜହ୍ନି, ଝୁଡ଼ଙ୍ଗ, କାଙ୍କଡ଼।
କାଙ୍କଡ଼ ଇଏ ସବୁ, କାଙ୍କଡ଼ ବୋଧେ ଲଗେଇନ?
ନା, କାଙ୍କଡ଼ ଛାଁ।
କାଙ୍କଡ଼ ଛାଁ ହେଇଛି।
ଛାଁ, କାଙ୍କଡ଼ ଗଛ ଏଇଠି ରହେ ସବୁ।
ହଁ, ଯାହା ବି ହଉ, ଏ ଜିନିଷ ଖାଇବା ଦେହ ପାଇଁ ବହୁତ ଉପକାର। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ଧାନ ବିଲ କର, ସେଥିପାଇଁ ସାପ ମାପ ବି ଅଧିକ ଏଠି, ଦେଖି ଚାହିଁ ଯିବାକୁ ପଡ଼ିବ। ସାପ ଏ ବର୍ଷ ଯେଉଁ ସଫା କରିଦେଇନାହାନ୍ତି।
ସେଇଥିପାଇଁ ସାପ ନାହାନ୍ତି। ହୁଙ୍କା ମାଟି ତାଡ଼ି ନେଇ ଘରେ ଗୋଟା ଆପୁଲୁ ଗୋଟା ଟୋକା ଛତୁ କ'ଣ ନବ, ହୁଙ୍କା ନେଇ ଘରେ ଥୋଇଲାଣି, କାଳେ ଛତୁ ଫୁଟିବ।
ତାପରେ ଯୋଉ ଇଏ ଏ ଯୋଉ କ'ଣ କୁହନି, ଡାଳ ଫାଳ ଭାଙ୍ଗି ଲୁଚେଇ ଦେଇଥିଲି, ଗୋଟା ନାହିଁ ଖାଲି ଦେଖୁନ, ମାନେ ସବୁ ଛିଣ୍ଡେଇ ନେଇଯାଇଛନ୍ତି କଣ, ଫୁଲ ଗୁରା ଅଛି, କିଛି ନାହିଁ। ହଁ, ଏଇ ଦେଖ, ଏଇ କାଙ୍କଡ଼ ଅଛି, ଏଇ ହଉଛି କାଙ୍କଡ଼ ଅଛି, ବୁଝିଲ?
ଫୁଲ, ହଁ।
ଏଇ ଲଟା।
କଷି ଯାଇଛି ବୋଧେ।
କଷି ନୁହଁ, ଫୁଲ ହବ ଆଉ।
ଏଇଟା ଫୁଲ ହେଇ ତା ପଛରେ ଲାଗିଛି କାଙ୍କଡ଼ ଆଉ ଛୋଟ ଛୋଟ।
ହଁ, ଛୋଟ ଛୋଟ ନେଇଯାଇଛନ୍ତି, ବୁଝିଲେ?
ଆଡ଼ଉନ ଆଡ଼ଉନ, ଦେଖିବା କାଳେ ଥବ।
ନା, ମୁଁ କେତେ ଆଡ଼େ ଯାଉଛି, କେତେ ଆଡ଼େ।
ଦେଖିଲୁ ଦେଖିଲୁ।
କିଛି ନାହିଁ କାଙ୍କଡ଼ ଫାଙ୍କଡ଼ ସବୁ ନେଇଗଲା। ନା, ମୁଁ ଲୁଚେଇଥିଲି ବାଡ଼ି, ବୁଝିଲ? ସବୁ ନେଇଯାଇଛନ୍ତି।
ରହିବ ନାଳ ବନ୍ଧ ଏଠି, ଆଉ ଯାହା ସାଙ୍ଗେ ସାଙ୍ଗେ ମିଳିବ ମିଳିବ। ମତେ କାହିଁ ଏଠି ଦେଖାଯାଉଛି। ନା ନା, ଏଇଟା କାଙ୍କଡ଼ ନୁହଁ, ଫୁଲଟା।
ନା ମ, ନାହିଁ ବା।
ଯାହା ହଉ, ଗାଁରେ ଆଉ କ'ଣ ସାଙ୍ଗେ ସାଙ୍ଗେ ଯାହା ଦେଖିବ ନେଇଯିବ। ଆଉ ମଉସା ତ ବେପାର କରି ଆଇଲେଣି, ବର୍ଷା ହେଉଛି ଆଜି ହାଟ ବାରିଆ। ମଉସା ସରିଗଲା? ଯାହା ହଉ ତାଙ୍କର ସରିଲାଣି ସବୁ, ଆଜି ନେଇକି ଯାଇଥିଲେ ପରିବା। ଏ ଘଡ଼ଘଡ଼ି ମାଇଲାଣି, ଆଉ ବେପାର ଯାହା ଯେତିକି ମିଳିଲା ମିଳିଲା, ଲାଭ ଦେଇ ଦେଇ ସବୁ ବେପାର ଦେଇ ଦେଇ ପଳେଇ।
ବେପାର ଲୋକ ନା, ବର୍ଷା ହେଲେ ଆମର 4ଟା ହେଉଛି ହାଟ ଜାଣିଥିବ। ଆମର 2 ଘଣ୍ଟା ହାଟ, 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଘଣ୍ଟା 2 ଘଣ୍ଟା ହାଟ। ତାହେଲେ ବର୍ଷା ହେଲା ମାନେ ଲୋକମାନେ ପୁରା ଲସ୍ ହେଇଯିବ ନା। କେତେ କଷ୍ଟ କରି ମାନେ ବିଲରେ କାମ କରି ଆଣୁଛନ୍ତି, ଦିଟା ବିକିବେ କ'ଣ, ଦିଟା 2 ପଇସା ହବ ଘରକୁ, ସଉଦା ନେବେ, ତେଲ ଲୁଣ ସଉଦା ନେବେ କ'ଣ। ଆଉ କ'ଣ କରିବା, ଠାକୁର ତ ଠିକ ଏଇ ସମୟରେ ବର୍ଷା ହଉ କରୁଛନ୍ତି 4ଟା ବେଳେ।
ତାପରେ ବି ବର୍ଷା ଦିନେ ବର୍ଷା ନହେଲେ ଧାନ ସବୁ ଯାକ ନଷ୍ଟ ହବ।
ଗୋଟେ ଦେବା ଇଏ ଦୁନିଆ ନିରାଟ ସତ୍ୟ। ମାନେ ଠାକୁର ପୁରା ନିଷ୍ଠୁର। ତମେ କହିବ କ'ଣ ପାଇଁ ଇଏ କହୁଛି, ରାତି ବେଳେ ଲୋକ ଠାକୁର ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଇଏ କ'ଣ ପାଇଁ କହୁଛି? ମାନେ ଦୁଃଖୀଙ୍କୁ ଅଧିକ ଦୁଃଖ ଦଉଛନ୍ତି। କୁହ, ମୁଁ ଭୁଲ କହିଲି? ଯଦି ଭୁଲ କହିଦେବି ତା ଯେତେ ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି ମୋତେ ଗାଳି କରିବେ ଯଦି ଭୁଲ କହୁଛି। ଠାକୁର ପୁରା ନିଷ୍ଠୁର, ଦୁଃଖୀକି ଅଧିକା ଦୁଃଖ ଦଉଛନ୍ତି। ଆଉ ଯେତେବେଳେ ଦୁଃଖ ଦୂର କରୁଛନ୍ତି ସେତେବେଳେ ଆଉ କିଛି ହାତରେ ଆଉ କିଛି ନାହିଁ। ଦୁଃଖ ମାନେ ଏମିତି ଦୁଃଖ ଦଉଛନ୍ତି, ଯାହାକୁ ଦଉଛନ୍ତି ପୁରା ତାକୁ ମାନେ ଲକ୍ଷପତି କରୁଛନ୍ତି, ଆଉ ଯାହାକୁ ନ ଦଉଛନ୍ତି ପୁରା ଦାଣ୍ଡର ଭିକାରୀ। ଯଦି ଭୁଲ ମୁଁ କହୁଥାଏ ତାହେଲେ ଭାଇମାନେ ମୋତେ ଯାହା କହିବେ ମୁଁ ସହିବାକୁ ରାଜି। ଦି ଚାରିଟା ମାରିବେ ମାରିବେ ଯଦି ମୁଁ ଭୁଲ କହୁଥାଏ।
ଯାହା ହଉ, ଦୁଃଖ ପରେ ସୁଖ, ଏଟା ହଉଛି ସଂସାରର ନିୟମ। ଆଉ କହିଲେ ବା ଆମେ କ'ଣ ଚେଞ୍ଜ କରିପାରିବା?
ମୋ ଲାଇଫରେ ଦୁଃଖ ନାହିଁ, ଖାଲି ଦୁଃଖ ହିଁ ଦୁଃଖ।
ଆଉ ଯାହା ବି ହଉ,
ଏବେ କ'ଣ କରିବି ବିଶ୍ୱାସ କରିବନି।
ସେମିତି ଆଗେଇ ଚାଲିବା ଦରକାର।
ଏବେ କଷ୍ଟେ ମଷ୍ଟେ ଦଶମଟା ପାସ୍ କଲି। ତା ଦେହରେ ବି ତାପରେ ପାସ୍ କଷ୍ଟେ ମଷ୍ଟେ କଲି, ପୁଣି ପ୍ଲସ୍ ଟୁରେ ସେମିତି ଟାଣି ମିଣି ହେଇ ପଇସା ପତ୍ର ଅଭାବ, ତାପରେ ପ୍ଲସ୍ 2 ପ୍ଲସ୍ 3 ବି କଲି। ତା ଦେହରେ କିଛି କୁଆଡ଼ୁ ଏବେ ଯେଉଁ ସମୟ ଯାହା ହେଲାଣି, ଲୋକମାନେ ପଇସା ପତ୍ର ଦେଇ ଚାକିରି କରୁଛନ୍ତି।
ତାପରେ ହଁ, ଏବେ
ଏତେ ମେହନତ କରିକି ବି ଚାକିରି ଖଣ୍ଡେ ମିଳିବା କଷ୍ଟ। କ'ଣ କରିବା?
ତାପରେ ଯାହା ବି ହେଲେ ଆମକୁ ଯେହେତୁ ପରିବାରକୁ ଦେଖିବାକୁ ପଡ଼ିବ, ଆଗକୁ ଲଢ଼ିବାକୁ ପଡ଼ିବ ସମୟ ସାଙ୍ଗେ।
ଭାଗ୍ୟ ତ ଖରାପ, କାହାକୁ କହିବି? ବାପା ବୋଉଙ୍କର ସେମିତି ପଇସା ନାହିଁ କି ଆମେ କ'ଣ ବିଜନେସ୍ ବି କରିପାରିବା। ଖଟିଆ ଗରିବ କଥା, ଆଉ କ'ଣ କରିବା? ପୁରା ହଇଚଇ।
ସୋମବାର ନହେଲେ ଆଜି ମାଛ ବି ଧରା ହେଇଯାଇଥାନ୍ତା। ଆଉ ଇଏ ତ ଆଇଲେ ଆମର।
ରାତି 9ରେ ବି ଟିଭି ଚାଲିଲା, ଜାଲ ଟିଭି। ଭାଇ, ଘରକୁ ଯିବା କ'ଣ? କଞ୍ଜିଆନା ଆଇଲାଣି, ମାଛ ଦେଖିବା ଯଦି ହେଇଦେବେ। ଆଜି ତ ସୋମବାରଟା, ଆଉ ଆଜି ତ ଖାଇବାନି। ଏ ଆମ ତ ମାନେ ଆମ ଛୁଆ କ'ଣ ଅଛି, ଭାତ ଦବା ରଖିଦେବୁ, କାଲି ଫିସ୍ କରିଦେବୁ। ଫିସ୍ଟା
ଯାହା ଯେତିକି ହଉ ଧରା ଆରମ୍ଭ ହେଲେ।
ଆମେ ଛୁଆ ମୋର
ବଣ୍ଟି ଆମର ସିଏ ତାର ସେମିତି ବାର ଫାର ନାହିଁ। ପିଲାଳିଆ, ଆଉ କ'ଣ ଆଉ ବାର ମାନିବ?
ଆମେ କ'ଣ ଓଷା କରୁଛୁ ନା କ'ଣ କରୁଛୁ?
ତାର ଯୋଉ ଦିନ ମିଳିବ ସେ ଖାଇଦବ, ତାର କିଛି ନାହିଁ।
ଆମେ କ'ଣ କିଛି ଓଷା ଅଛି ନା କ'ଣ ଅଛି ଆମର? ଆମେ ଷଣ୍ଢ ଅଛି, ଆମେ ସିଏ ବୁଲା ଷଣ୍ଢ ଅଛି, ଆମେ ସିଏ।